ହଁ, ଶୁଣ।
କ'ଣ?
କାଲି ରାତି
ସବୁ କିଛି ନ କହି ରେ।
ଆଜ୍ଞା, ବାଡ଼ଉଛନ୍ତି କ'ଣ? କାହିଁ ବାଡ଼ଉଛନ୍ତି?
ଚାଲ ଚାଲ।
ଏଇ।
ଆବେ ଗିଲାସ ଭାଙ୍ଗିବ ଆଗେ ଜଗତ।
ବାସ୍।
ଆମେ ମାଡ଼ ଖାଇଲେ କ'ଣ ଅଛି, ଗିଲାସ ନ ଭାଙ୍ଗୁ।
ଧରି ପକା, ଧରି ପକା।
ହଁ।
ଧରି ପକା, ଧରି ପକା। ତମେ ମତେ ବାଡ଼େଇ ପକେଇବ।
ଚାଲ ସେପଟୁ ଚାଲ। ତମକୁ ସବୁ ଗୋଟେ ଗାଡ଼ିରେ ପୂରେଇକିରି ମୁଁ ଥାନାକୁ ନେବି। ତମେ ସବୁ ହଉଛ ମାନେ ଏଇ ଅଞ୍ଚଳଟାକୁ ପୁରା ଦୂଷିତ କରୁଛ ମଦ ପିଇକି।
ସାର୍ ଶୁଣନ୍ତୁ, ଆସନ୍ତା କାଲି ନା ଏଷ୍ଟରଡେ କ'ଣ କହିବା ସାର୍, ଯୋଉ ଯାହା ହେଇଥିଲା।
ଆଚ୍ଛା, ତମେ ଦେଖିବା ଭିତରେ ସତ କଥା କୁହ, ଇଏ ସିଏ ବାବୁ ତିନି ଜଣ ସବୁଦିନ ମଦ ପିଉଛନ୍ତି ଏଠି ଆସି?
ସବୁଦିନ ପିଉ, କାଇଁ ମିଛ କହିବୁ? ଆମେ ଆମେ କ'ଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପିଉଛୁ।
କାଇଁ ସବୁଦିନ? କାଇଁ ସବୁଦିନ? ଗଭର୍ଣ୍ଣମେଣ୍ଟ ରୁଲ୍?
ଆମର କାଲି ରାତି 11:30 ରାତିରେ ଫେସବୁକ୍ ହ୍ୱାଟ୍ସଆପ୍ରେ ଆଇଲା, ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, କେତେ ବଡ଼ ଡିପାର୍ଟମେଣ୍ଟ, କେତେ ବଡ଼ କଡ଼ା ନିଷ୍ପତ୍ତି, ସର୍ବସାଧାରଣ ବିଜ୍ଞପ୍ତି, ଖରାଦିନେ ମଦ ପିଉଥିଲେ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଏସବୁ ମେସେଜ ଆସିବାରୁ ଖରାରେ ତାତି ଅଧିକା ଥିବାରୁ ଦିନ 11ଟାରୁ 3ଟା ମଧ୍ୟରେ ମଦ୍ୟ ପିଅନ୍ତୁ ନାହିଁ।
ଦେଖିଆ ଦେଖିଆ ଦେଖିଆ।
ଅତି ଆବଶ୍ୟକ ନହେଲେ ହାର୍ଡ ପିଅନ୍ତୁ ନାହିଁ।
ଦେଖନ୍ତୁ, 11ଟା ବାଜି ନଥିବ, ଆମେ ପଳେଇବୁନୁ।
ତମକୁ ଇଏ ନୋଟିସ୍ କିଏ ଦେଇଛି?
ଫେସବୁକ୍ ହ୍ୱାଟ୍ସଆପ୍ରେ ଆଇଲା।
ବାହାରିଲା ଗୋଟେ ଆଉ।
ଆମେ ରିସର୍ଚ୍ଚ ପାର୍ଟି ନା।
ସରକାରଙ୍କର ବାହାରିଛି ମାନେ ଆମେ ମାନୁଛୁ ଟିକେ।
ସାର୍ ଶୁଣନ୍ତୁ, ଗୋଟେ କଥା କହୁଛି।
ଶୁଣ।
ମୁଁ ଏଇ ମଦ ପାଇଁ ତିନିଟା ଷ୍ଟେଟ୍ ମୋ ଚାକିରି ବଦଳେଇଲି, କେବଳ ପିଇବା ପାଇଁ।
ତମେ ମଦ ପାଇଁ ଚାକିରି ବଳେଇଲ?
ଗୁଜୁରାଟରେ ଚାକିରି କରିଦେଲି।
ତ ମାନେ ଏତେ ନିଶା ହେଇଗଲା, ପୋଲିସ ତମେ ଭାବୁଛ ଯେମିତି ତମ ହଳିଆ।
ସାର୍, ତା ଷ୍ଟୋରିଟା ଶୁଣୁନାହାନ୍ତି ଟିକେ।
ବଡ଼ ଭାଇ ପୋଲିସ।
ହଉ, କ'ଣ ଶୁଣୁ ତମ କ'ଣ?
ଗୁଜୁରାଟରେ ପ୍ରଥମ ଚାକିରି।
ଗୁଜୁରାଟରେ ଚାକିରି କରିଥିଲି। ସେଠି ଯେମିତି ମୋଦିଜୀ ବନ୍ଦ କରିଦେଲେ, ମୁଁ ସବୁଠୁ ବିହାର ଟ୍ରାନ୍ସଫର ହେଇଗଲି।
କୋଉଠିକି?
ବିହାର। ବିହାରରେ ଆସିକି ଠିକ୍ ଚାକିରି କରୁଛି କି ନାହିଁ, ସେପଟେ ବି ବନ୍ଦ ହେଇଗଲା। ସେଠୁ ବାଧ୍ୟ ହେଇକି ପୁଣି ଓଡ଼ିଶା ପ୍ରତ୍ୟାବର୍ତ୍ତନ କଲି।
ଯାହା ଗୋଟେ ଭଲ କଥା ହେଇଛି, ତମେ ଯୋଉ ଯୋଉ ଜାଗାକୁ ଯାଉଛ ସେ ସବୁ ରାଜ୍ୟରେ ମଦ ବନ୍ଦ ହେଇଯାଉଛି। ତମେ ଏଇଠି କିଛି ଦିନ ରୁହ, ମଦ ବନ୍ଦ ହେଇଗଲେ ପୁଣି ୱେଷ୍ଟବେଙ୍ଗଲ ହଉ କି ଆନ୍ଧ୍ରପ୍ରଦେଶ ହଉ, କୁଆଡ଼େ ପଳେଇବ ଆଉ।
ଲାଭ କ'ଣ ପାଇଲେ?
ମଦଟା ଆସ୍ତେ ଆସ୍ତେ ତମେ ଓଡ଼ିଶା ବନ୍ଦ କରି
ବରଂ ଓଡ଼ିଶାରେ ଗୋଟେ ନୂତନ ପରିବର୍ତ୍ତନ ହେବାକୁ ଯାଉଛି, ମନେ ରଖନ୍ତୁ।
ଓଡ଼ିଶାରେ ପରିବର୍ତ୍ତନ?
ମୁଁ ଅପେକ୍ଷା କରୁଛି କୋଉନ ମାଣ୍ଡିଆରେ ଆସିବ ମଦ, ବିୟର।
ମାଣ୍ଡିଆରେ ମଦ?
ହଁ ସାର୍, ଏଇଟା ପେଟ ଥଣ୍ଡା ରହିବ ନା।
ଆମର ଯେମିତି କହୁଛନ୍ତି ଚାଉଳରୁ ବିୟର ତିଆରି ହେଉଛି, ଗହମରୁ ହେଉଛି, ନଡ଼ାରୁ ତିଆରି ଆମର ଯେମିତି ଲେମନ ୱାକଡ଼ି, ସେଥିରେ ଲେମ୍ବୁ ମିଶୁଛି, ଆପୁଲ ୱାକଡ଼ି।
ନଡ଼ାରୁ ତିଆରି ହଉଛି।
ଫୋନ ବନ୍ଦ କରିବେ କହିଲା ବେଳେ।
ଏଇ
ସେ ଦୋକାନୀ ବୋଧେ ଫୋନ କରୁଛି।
ଆମର ମାଣ୍ଡିଆରେ କୋଉଦିନ ଆସିବ କୁହନ୍ତୁ?
ତମେ ଆଜି ମାଣ୍ଡିଆରେ କୋଉଦିନ ଆସିବ ସେଟା ସରକାରଙ୍କ ଡିପାର୍ଟମେଣ୍ଟ, ସରକାର ଚିନ୍ତା
କାଇଁ ଗୋଟେ ମିଲେଟ ଯୋଜନା ଯୋଉ ହେଲା, ମାଣ୍ଡିଆରେ ବିସ୍କୁଟ, ମାଣ୍ଡିଆରେ ମିକ୍ସଚର, ମାଣ୍ଡିଆରେ ଦହିବରା, ମାଣ୍ଡିଆରେ ବରା, ମାଣ୍ଡିଆରେ ପକୋଡ଼ି, ମାଣ୍ଡିଆରେ କ'ଣ ବିୟର କି ମଦ କରିପାରିବେନି?
ଏବେ ମୂର୍ଖ, ଫଳ ରସରେ ବି ମଦ ତିଆରି ହେଉଛି। ଫଳ ରସରେ ତିଆରି
ଆମେ ଫଳ ପିଉଛୁ। ତାହେଲେ ଆପଣ ଯାଉନାହାନ୍ତି?
ଫଳ
ଆପଣ କାଇଁ ଡିଷ୍ଟର୍ବ ସାର୍ ଶୁଣନ୍ତୁ।
ମୋତେ କିଛି ଶୁଣା ନା। ତମେ ମଦ ପିଉଛ ମାନେ ତମକୁ ମୁଁ ଧରିଛି, ରଙ୍ଗେ ହାତ ପକଡ଼େଗା। ବର୍ତ୍ତମାନ ତମେ ଚାଲ ବାବୁ, ତମେ ଟିକେ ସାକ୍ଷୀ ଦେବ।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଯୋଉଠି ମଦ ଅଛି ଆପଣ ସେଠି ଧରୁନାହାନ୍ତି।
ମଦ କୋଉଠି? ମଦ ବା ଏଇଠି ଅଛି, ମଦ ଧରୁଛି।
କୋଉଠି ନାହିଁ କହିଲେ, ଗାଁ ଗହଳିରେ ଛୋଟିଆ ପାନ ଦୋକାନଠୁ ଆରମ୍ଭ କରି ଯିଏ ଫ୍ରିଜରେ ରଖିଛି, ଆଗରେ ରଖିଛି ଥଣ୍ଡା, ପଛରେ ରଖିଛି ଗରମ, ବାରିପଟେ ଦେଖିବ ଅଖାରେ ପୋତା ହେଇଥିବ, ଗଡ଼ିଆରେ ବୁଡ଼ା ହେଇଥିବ।
ଏଗୁଡ଼ା ହେଉଛି କ'ଣ କହିଲ, ସେ ଯେଉଁମାନେ ଯୋଉ କରୁଛନ୍ତି ସେ ଚୋରା ମଦ ବିକୁଛନ୍ତି। ଯଦି ସେ
ମଦ ତ ମଦ, ଚୋରା କ'ଣ ଭଲ କ'ଣ?
ଆରେ ଲାଇସେନ୍ସ ଅଛି ନା ନାହିଁ?
କାହିଁ ଲାଇସେନ୍ସ ଅଛି?
ହେଁ, ଜଣେ ଲାଇସେନ୍ସ ଦୋକାନ କରିକି ମଦ ବିକୁଛି, ଆଉ ଜଣେ ଲୁଚେଇକିରି ବିକୁଛି, ଫରକ ନାହିଁ?
ଲାଇସେନ୍ସ କରି ଯୋଉ ବିକିଲା ସେଥିରେ କ'ଣ ଗଙ୍ଗା ଜଳ ବହିଛି?
ବାସ୍।
ସେଇ ମଦ ପହିଛି ନା ନାହିଁ? ଆପଣ ଯଦି ଏତେ ମାନେ କଥାବାର୍ତ୍ତା କରୁଛନ୍ତି, ଆପଣ ଆମକୁ ଚାକିରି ଦେଉନାହାନ୍ତି।
ତମକୁ ଚାକିରି ଦେବି?
ତମ କ୍ରାଇମ୍ ବ୍ରାଞ୍ଚ ଡିପାର୍ଟମେଣ୍ଟ ଗୋଟେ ଜିନିଷ ଧରିବାକୁ ଯେତିକି ଟାଇମ୍ ଲାଗୁନି, ମଦୁଆ ପଟକିନା ଧରିବ। ଦେଖନ୍ତୁ ସାର୍, ମଝିରେ ସରକାର କହିଲେ ଯେ ବିଲ ମଝିରେ ମଦ ଦୋକାନ କରିବ। ଆଚ୍ଛା, ମୁଁ ନୂଆ ନୂଆ, ମୁଁ ଆଉ ପାଉନି। ମୁଁ କହିଲି କ'ଣ ମଦ ଦୋକାନଠୁ ଉଠିଗଲା କିରେ?
ବିଲ ମଝିରେ ଦୋକାନ କରିବାର କାରଣ କଣ?
ଶୁଣନ୍ତୁ କହିସାରେ, ଶୁଙ୍ଘି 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 ମୁଁ ପହଞ୍ଚିଗଲି ଦୋକାନ ପାଖରେ। ଆମେ ଯଦି ମଦୁଆ ଗୋଟେ ବରଯାତ୍ରୀ ଯାଇଥିବୁ, ଗୋଟେ ଏରିଆରେ ମଦ ନଥବ, ଆମେ ଶୁଙ୍ଘି ଶୁଙ୍ଘି ଘରୁ ବାହାର କରିଦେବୁ।